ପୁରୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗର୍ଭଗୃହରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ସାତ ପାହାଚରେ ବେଦଧ୍ୱନି, 22 ପାହାଚରେ ବି ବସିଲେ ରାଷ୍ଟ୍ରପତି। ସେବାୟତ ଦେଲେ କରବଲ୍ଲଭ ଉପହାର, ଖଣ୍ଡୁଆ ଦେଇ ସ୍ୱାଗତ କଲେ ମୁଖ୍ୟ ପ୍ରଶାସକ। ରାଜ୍ୟପାଳ, ଗଜପତି ମହାରାଜା, ମୁଖ୍ୟମନ୍ତ୍ରୀ ସାମିଲ। 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ମମି ପାପା ସରି। ଗାଜିଆବାଦରେ ଲୋମହର୍ଷକ ଘଟଣା। ଅନଲାଇନ୍ ଗେମିଂକୁ କେନ୍ଦ୍ର କରି ନବମ ମହଲାରୁ ଡେଇଁଲେ ତିନି ନାବାଳିକା ଭଉଣୀ। ରାତି 2ଟା 15 ମିନିଟ୍ରେ ନେଲେ ଚରମ ନିଷ୍ପତ୍ତି। ସମସ୍ତଙ୍କ ବୟସ 12ରୁ 16 ବର୍ଷ ମଧ୍ୟରେ। ବାପା ମାଙ୍କୁ ପୋଲିସର ଜେରା। ଏକ ପୃଷ୍ଠା ସମ୍ବଳିତ ନୋଟ୍ ଜବତ। ଟାରିଫ ହ୍ରାସ ପରେ ଭାରତ ଆମେରିକା ମଧ୍ୟରେ ନୂଆ ଡିଲ୍। ରୁଷଠାରୁ ତୈଳ କ୍ରୟ ବନ୍ଦ କରିବ ଭାରତ। ଏଣିକି ଆମେରିକାଠାରୁ କିଣିବ ତେଲ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କ୍ୟାରୋଲିନ୍ ଲିଭିଟ୍ଙ୍କ ସୂଚନା। ମଜବୁତ ହେବ ଅର୍ଥନୈତିକ ସମ୍ପର୍କ। ସେପଟେ ଆମେରିକାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ବଢ଼ିଲା ଆମେରିକା ଇରାନ ଉତ୍ତେଜନା। ମଧ୍ୟପ୍ରାଚ୍ୟରେ ଇରାନର ଡ୍ରୋନ୍କୁ ଖସାଇଲା ଆମେରିକା ସେନା। ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ନିକଟରେ ଖସିଲା ସାହିଦ 139 ଡ୍ରୋନ୍। ହମଲା କଲା F-35। ପୂର୍ବରୁ ସତର୍କ କରାଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଆଗକୁ ଅଧିକ ଆକ୍ରମଣର ଚେତାବନୀ। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଆଠଗଡ଼ ବନ୍ଦ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। 65 ନମ୍ବର ରାଜ୍ୟ ରାଜପଥ ଆଠଗଡ଼ ଚାନ୍ଦବାଲି ଛକଠାରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ନୟାଗଡ଼ ଗଣିଆ ବ୍ଲକ ବେଲପଡ଼ା ଗାଁରେ ଛାତ୍ରକୁ ହତ୍ୟା ଅଭିଯୋଗ। ପରିତ୍ୟକ୍ତ କୂଅରୁ ମିଳିଲା ମୃତଦେହ। ମୃତ ଛାତ୍ର ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଭୋଲାନାଥ ମଲ୍ଲିକ। ହତ୍ୟା ଅଭିଯୋଗ ଆଣି ଗଣ୍ଡିଆ କଣ୍ଟିଲୋ ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଯାତାୟାତ ଠପ୍। ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ କେନ୍ଦ୍ର କରି ଫାଷ୍ଟଫୁଡ୍ ଦୋକାନୀଙ୍କୁ ଚାପୁଡ଼ା ଓ ମୁଥା ମାଡ଼। ଅଚେତ ହେବା ପରେ ହସ୍ପିଟାଲରେ ଭର୍ତ୍ତି। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। କଳିର କାରଣ ଅସ୍ପଷ୍ଟ। ବାଉଁଶ ଲୁଣ୍ଟିରେ ଥିବା ଏକ ହୋଟେଲରେ କରୁଥିଲେ ବ୍ୟବସାୟ।